ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଏମ୍ସିଏଲ୍ର ବାର୍ଷିକ ଖଣି ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ସୁରକ୍ଷା ଦାୟିତ୍ୱ ଭୁଲିଗଲେ ଏମ୍ସିଏଲ୍ କର୍ତ୍ତୃପକ୍ଷ। ତାଳଚେର ଏକ ଶିଳ୍ପ ବହୁଳ ଅଞ୍ଚଳରେ ଏମ୍ସିଏଲ୍ ତାର ଖଣି ଖନନ, କୋଇଲା ଉତ୍ପାଦନ ଓ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଜାରି ରଖିଥିବା ବେଳେ ଏ ବର୍ଷ ବି ଗତ 22 ତାରିଖଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଖଣି ସୁରକ୍ଷା ପକ୍ଷ 2021-22 ପାଳନ କରୁଅଛି। ଏମ୍ସିଏଲ୍ ତାଳଚେରରୁ କୋଇଲା ଉତ୍ପାଦନ କରି କୋଟି କୋଟି ଟଙ୍କା ଲାଭ କରୁଥିଲେ ମଧ୍ୟ ତାଳଚେର ଲୋକମାନଙ୍କ ପାଇଁ ଟିକେ ହେଲେ ଯତ୍ନବାନ ହେଉନଥିବା ଅଭିଯୋଗ ହେଉଛି। ତାଳଚେର ଲୋକେ ନିଜର ଜମି, ବାସସ୍ଥାନ ହରାଇଥିବା ସହିତ ନିଜର ସର୍ବସ୍ୱ ଦାନ କରି ଆଜି ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସବୁଠାରୁ ବେଶୀ ହଇରାଣ ହେଉଛି ଏମ୍ସିଏଲ୍ର ଠିକା ସଂସ୍ଥାରେ କାର୍ଯ୍ୟରତ ଥିବା ବିଭିନ୍ନ କର୍ମଚାରୀମାନେ। ବାର୍ଷିକ ସୁରକ୍ଷା ପକ୍ଷ ଚାଲିଥିବାରୁ ଏମ୍ସିଏଲ୍ ପକ୍ଷରୁ ବଡ଼ ବଡ଼ ହୋର୍ଡିଂ ଏବଂ ବ୍ୟାନର ଚାରିଆଡ଼େ ଦେଖିବାକୁ ମିଳୁଛି, କିନ୍ତୁ ସେସବୁ କେବଳ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ଉପଯୋଗୀ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଦେଖିବାକୁ ମିଳୁଛି ଖଣିରେ କାର୍ଯ୍ୟରତ ହାଇୱା ଡ୍ରାଇଭରମାନେ ସିଟ୍ ବେଲ୍ଟ କିମ୍ବା ସେଫ୍ଟି ଜ୍ୟାକେଟ୍ ପିନ୍ଧୁନଥିବା ଫଳରେ ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। କିନ୍ତୁ ଏମ୍ସିଏଲ୍ ଏହା ପ୍ରତି ଧ୍ୟାନ ନ ଦେଇ କେବଳ କୋଇଲା ଉତ୍ପାଦନ ଆଗରେ ଶ୍ରମିକଙ୍କ ବହୁମୂଲ୍ୟ ଜୀବନକୁ ତୁଚ୍ଛ ମଣୁଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ। ତେଣୁ ଏଭଳି ଏକ ସମ୍ବେଦନଶୀଳ ସମସ୍ୟା ପ୍ରତି ଏମ୍ସିଏଲ୍ର ଶୋଇ ରହିଥିବା ସୁରକ୍ଷା ବିଭାଗ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖଣିର ପ୍ରକଳ୍ପ ଅଧିକାରୀ ଓ ମହାପ୍ରବନ୍ଧକ ତଥା ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।